ଥବ ହବ ଆଉ ସେଇ କଥା ଭାବିକି ଆବେ ପ୍ରକାଣ୍ଡ, ଏଇଟା କ'ଣ? ଏଇ ଦେଖୁନୁ, ମୁଁ ତାକୁ ପଚାରୁଛି, ସେ କେମିତି ଗାଲୁ ମାରିକି ପଳଉଛି। ଆଁ, ଓ ହେଇ ପୁଣି ଆଇଲାଣି। ଆବେ ପ୍ରକାଣ୍ଡ, ଏଗୁଡ଼ା କ'ଣ କିରେ? ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ଆଇଲା ଭଳିଆ ତୁ ଏଗୁଡ଼ା କୋଉଠୁ କ'ଣ ସବୁ ଉଠେଇ ଆଇଲୁ? ତତେ ପଚାରୁଛି ପୁରା, ଏଗୁଡ଼ା କ'ଣ ବୋଲି?
ରୁହ, ମତେ ଏଇନା କିଛି କୁହନା, ମୋ ବେକ କ'ଣ ହେଇଗଲାଣି। ଏ ପେଟରେ ଏତେ ଓଜନ ଲୋ ବୋଲୋ।
ଆବେ ବେକ କ'ଣ ହେଇଗଲାଣି କ'ଣ କହୁଛୁ? ଆବେ ତତେ ପୁରା ପଚାରୁଛି, ଏଗୁଡ଼ା କ'ଣ ବୋଲି?
ଜେଜ, ଏଗୁଡ଼ା ହଉଛି ମଦ ପେଟି, ଆଉ ୟା ଭିତରେ ସବୁ ମଦ ଅଛି।
ଆବେ ଏଗୁଡ଼ା କ'ଣ ହବ?
ବିକ୍ରି ହବ।
କିଏ ବିକିବ?
ତମେ ଆଉ ମୁଁ ବିକିବା। ତମେ ଏ ପିଣ୍ଡାରେ ବଇଥବ, ଯିଏ ଆସିବ ତମେ ଖାଲି ତାଠୁ ପଇସା ରଖିବ, ମୁଁ ଏ ପେଟିରୁ ଗୋଟାଟା ବୋତଲ କାଢିକି ଦେବି।
ହେଲା, ତମେ ଆଉ ମୁଁ ବିକିବା, ତମେ ପଇସା ରଖିବ, ମୁଁ ପେଟିରୁ ବୋତଲ କାଢିକି ଦେବି। ଆବେ ତୁ କ'ଣ ଆଉ ପାଠ ସାଠ ପଢିବୁନି ନା କ'ଣ? ସେଦିନ କ'ଣ ସେମିତି ଗଲୁ, ଗୋଟା ପରିବା ବସ୍ତା ନେଇ ଆଇଲୁ, କହିଲୁ ମୁଁ ପରିବା ବିକିବି। ଆଜି ସେମିତି ଯାଇକି ଏ ପେଟି ଗୁଡ଼ା କ'ଣ କୋଉଠୁ ନେଇ ଆଇଲୁ, କହୁଛୁ କ'ଣ ନା ମୁଁ ମଦ ବିକିବି।
ଜେଜ, ଏଇନେ ପାଠକୁ କିଏ ପଚାରେ କହିଲ? ଏଇନେ ପାଠ ଫାଟ କିଛି କାମ ଦଉନି। ଏଇନେ ସମେତେ ଘରେ ବଇଛନ୍ତି। ଯିଏ ତିନି ଥର ମେଟ୍ରିକ ଫେଲ ହେଇଛି ସିଏ ଘରେ ବଇଛି, ଯିଏ ମେଟ୍ରିକରେ ସବୁଠୁ ଅଧିକା ନମ୍ବର ରଖି ଟପର ହେଇଛି ସିଏ ବି ଘରେ ବଇଛି। ମୂର୍ଖ ବି ଘରେ, ପାଠୁଆ ବି ଘରେ, ମାନେ ମୁଁ ବି ଘରେ, ଆଉ ଏ ଯୋଉ ମାଇକ୍ରୋସଫ୍ଟ କମ୍ପ୍ୟୁଟର ମାଲିକ ବିଲ୍ ଗେଟ୍ସ ସିଏ ବି ଘରେ। ଏ କରୋନା ଏବେ ସମସ୍ତଙ୍କୁ ଘରେ ପୁରେଇ ଦେଇଛି, କାହାକୁ କିଛି କରେଇ ଦଉନି। ହଁ।
ତା ବୋଲି କ'ଣ ତୁ ମଦ ବିକିବୁ?
ହଁ, ବିକିଲେ ଅସୁବିଧା କ'ଣ ହେଇଗଲା? ବୁଝିଲ ଜେଜ, ମତେ ଯାହା ଲାଗୁଛି ଆଗକୁ କ'ଣ ହବ କିଛି କହିହବନି। ହଁ, ତେଣୁକରି ମୁଁ ଭାବୁଛି ଏଣିକି ଇଏ ପାଠ ଫାଠ ଛାଡ଼ି ଦେଇକିରି ବେପାର ବାଣିଜ୍ୟ ଆରମ୍ଭ କରିଦେବି।
ତା ବୋଲି ତୁ ମୋ ବୈକୁଣ୍ଠ ସମାନ ଘର, ଯୋଉ ଘରେ ମା ଲକ୍ଷ୍ମୀ ସାଆନ୍ତାଣୀ ରହୁଛନ୍ତି, ତୁ ସେ ଘର ଭିତରେ ମଦ ପୁରେଇକି ବିକିବୁ?
ଜେଜ, ଯୋଉଠି ଲକ୍ଷ୍ମୀ ରହୁଛନ୍ତି ସେଠି ମଦ ପୁରେଇକି ବିକିବା କଥା କ'ଣ କହୁଛ? ଲକ୍ଷ୍ମୀ ଆଉ ମଦ ଭିତରେ ତ ହେଲେ କିଛି ସମାନତା ରହିଛି। ମାନେ ଲକ୍ଷ୍ମୀ ହଉଛନ୍ତି ଧନର ଦେବତା, ଆଉ ମଦ ବିକିଲେ ଧନ ଆସେ। କିନ୍ତୁ ଲୋକ ପରା ଏବେ ବିଦ୍ୟାର ଦେବତା ଗଣେଶଙ୍କ ସହିତ ମଦକୁ ମିଶେଇ ସାରିଲେଣି। ମାନେ ଯୋଉଠି ଗଣେଶ ରୁହନ୍ତି ସେଠି ବି ମଦ ପୁରେଇକି ବିକିଲେଣି।
ମାନେ?
ମାନେ ଏ କରୋନା ସମୟରେ ବର୍ତ୍ତମାନ ମଦର ଏମିତି ଡିମାଣ୍ଡ ଯେ ବହି ଦୋକାନରେ ବି ଲୋକ ମଦ ପୁରେଇକି ବିକିଲେଣି।
ଆବେ କୋଉଠି?
ନୟାଗଡ଼ରେ। ନୟାଗଡ଼ରେ ଗୋଟା ଦୋକାନୀ ଗୋଟା ବହି ଦୋକାନ କରିଛି, ପୁଣି ସେ ଦୋକାନର ନାଁ ଦେଇଛି ଜ୍ଞାନ ମନ୍ଦିର। କିନ୍ତୁ ଦେଖିଲା ବେଳକୁ ସେ ମନ୍ଦିରରେ ଜ୍ଞାନ ନାହିଁ, ତା ଭିତରେ ମଦ ପୁରେଇକି ବିକୁଛି। ଆଉ ମୁଁ ଘର ଭିତରେ ପିଣ୍ଡାରେ ବସିକି ମଦ ବିକିଲେ କ'ଣଟା ଅସୁବିଧା ହେଇଗଲା ଯେ?
ଛି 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 ଛି, କି ବେଳ ହେଲା ରେ! ଜ୍ଞାନ ମନ୍ଦିରରେ, ଜ୍ଞାନ ଜାଗାରେ ମଦ ବିକ୍ରି ହେଲା। ଛି, ଛି, ଛି।
ହଁ, ବିକ୍ରି ହବନି? ବୁଝିଲ ଜେଜ, ବର୍ତ୍ତମାନ ପୁରା ଦେଶରେ ଦୁଧ ଅପେକ୍ଷା ମଦର ବେଶୀ ଚାହିଦା। ନହେଲେ ଯୋଉଠି ଦୁଧ ବେପାରୀ ଦୁଧ ବିକ୍ରି ନ କରିପାରି ରାସ୍ତାରେ ଢାଳି ଦେଲା ବେଳକୁ ସେଠି ଲୋକ ଗୁଡ଼ା ରାସ୍ତାରେ ଲାଇନ୍ ଲଗେଇ ଖରା ଠିଆ ହେଇକି ମଦ କିଣିକି ପିଉଛନ୍ତି।
ଦୁଧ ବେପାରୀ କାହିଁ ଦୁଧ ବିକି ପାରୁନି?
କେହି ପରା ତାକୁ ଛୁଇଁକି ତାଠୁ ଦୁଧ କିଣୁନାହାନ୍ତି। କହୁଛନ୍ତି ତାକୁ ଛୁଇଁକି ତାଠୁ ଦୁଧ କିଣିଲେ କୁଆଡ଼େ ତାଠୁ ଆଙ୍କ ଦେହକୁ କରୋନା ଭୂତାଣୁ ପଳେଇ ଆସିବ।
ଆଉ ମଦ ବାଲାଠୁ ମଦ ଛୁଇଁକି ଆଇଲା ବେଳେ ତା ଦେହରୁ ଆଉ ତମ ଦେହକୁ କରୋନା ପଳେଇ ଆସିବନି ନା? ଓଡ଼ା ମୁଆଁ କୋଉଠିକାର। ଏବେ ଆବେ ଇଏ ରାସ୍ତାରେ ଖରାରେ ଲାଇନ୍ ଦେଇକିରି ଠିଆ ହେଇକି ମଦ ପିଇଲା ବେଳକୁ ମଦ ପିଇ ପାରୁଛ, ତମର କିଛି ଅସୁବିଧା ହଉନି? ଆଉ ମୋଦି ଯେତେବେଳେ କଳା ବଜାରୀ ଅଟକିବା ପାଇଁ ନୋଟ ବନ୍ଦୀ କରିଥିଲେ, ସେତେବେଳେ କାହିଁକି ATM ଆଗରେ ଠିଆ ହେବା ପାଇଁ ରାସ୍ତାରେ ଲାଇନ୍ ଦେଇ ଖରାରେ ଠିଆ ହେଲା ବେଳକୁ ଏତେ ତମକୁ ବାଧୁଥିଲା ଯେ ହାଉ ହାଉ ହଉଥିଲ?
ଏବେ ବୁଝିପାରିଲ ତ ଏ ମଦର କେତେ ପାୱାର? ତାପରେ ଏ କରୋନା ପୁଣି ଏବେ ଏ ମଦର ପାୱାର ଆହୁରି ବଢେଇ ଦେଇଛି। କାହିଁକି ନା ଯୋଉଠି ଦୁଧ ବେପାରୀ ଦୁଧ ବିକି ନପାରି ଲସ୍ ସହୁଛି, ସେଠି ମଦ ବେପାରୀ ମଦ ବିକିକି ଖସ ଖସ କରି ନୋଟ ଗଣୁଛି। ଏମିତି ହଉଛି ଯେ ଗୋଟା ଗୋଟା ଦିନରେ 5 ପ୍ୟାକେଟ ଦୁଧ ପଛିକା ବିକ୍ରି ହେଇପାରୁନି, କିନ୍ତୁ ହଜାର 2000 କୋଟି ଟଙ୍କାର ମଦ ବିକ୍ରି ହେଇଯାଉଛି।
ସେଇଥିପାଇଁ ତୁ ପାଠ ପଢା ଛାଡ଼ି ମଦ ବିକିବାକୁ ବାହାରିଛୁ। ଆବେ ମୁଣ୍ଡ କଣ ଟୁଙ୍ଗାରୁଛୁ? ଏଇଠି ଶୁଣୁ, ଇଏ କରୋନା ସିନା ମଦର ଭାଉ ବଢେଇଛି, ମୁଁ କିନ୍ତୁ କରୋନା ଜେଜ, ମୁଁ ଜମା ଏ ମଦର ଭାଉ ବଢେଇବିନି କି ତାକୁ ଘରେ ପୁରେଇବିନି। ତେଣୁ ତୁ ଯା, ଏ ପେଟିକି ଫେରେଇବୁ ଆଉ ହାତ ଧୁଆ ଫେଣରେ ହାତ ଧୋଇକି ଘରକୁ ଆସିବୁ।
ହଁ।